ଓଡ଼ିଶା ମିଲେଟ୍ ମିଶନ ତରଫରୁ ଆଜି ହରଭଙ୍ଗା ବ୍ଲକରେ ମାଣ୍ଡିଆ ରଥ ଶୁଭାରମ୍ଭ ହୋଇଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲୋକ କଳା ବିକାଶ କେନ୍ଦ୍ର ସହଯୋଗୀ ସଂସ୍ଥା ଭାବରେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସ୍ନେହଲତା ପ୍ରଧାନ ଯୋଗଦେଇ ରଥର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସ୍ୱପ୍ନିତା ନାୟକ, ଏବିଡିଓ ଶ୍ରୀଯୁକ୍ତ ସୁଭାଷ ଜାନି, ବ୍ଲକ କୃଷି ଅଧିକାରୀ ଶ୍ରୀଯୁକ୍ତ ସବ୍ୟସାଚୀ ଦାସ, ସିଡିପିଓ ନିରୁପମା ପାଣି ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ସୁପରିଚାଳନା କରିବା ପାଇଁ ମିଲେଟ୍ ମିଶନ ହରଭଙ୍ଗାର ବ୍ଲକ ସଂଯୋଜକ ସୀତାକାନ୍ତ ସାହୁଙ୍କ ସମେତ ସମସ୍ତ କର୍ମକର୍ତ୍ତା ଏବଂ ଆଦର୍ଶ କୃଷି ଉତ୍ପାଦକ ପ୍ରଡ୍ୟୁସର କମ୍ପାନୀର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ସଚେତନ ରଥ ହରଭଙ୍ଗା ବ୍ଲକର 22ଟି ପଞ୍ଚାୟତର ବିଭିନ୍ନ ଗ୍ରାମରେ ବୁଲିବା ସହିତ ଲୋକମାନଙ୍କୁ ମାଣ୍ଡିଆ ଚାଷ କରିବାର ଉପକାରିତା ସହିତ ନିତିଦିନ ଖାଦ୍ୟ ଥାଳିରେ ମାଣ୍ଡିଆର ସ୍ଥାନ କାହିଁକି ଆବଶ୍ୟକ, ସେ ବିଷୟରେ ସଚେତନ କରିବେ ବୋଲି ବ୍ଲକ କୃଷି ଅଧିକାରୀ ମହୋଦୟ ମତାମତ ପ୍ରକାଶ କରିଛନ୍ତି। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।